ପ୍ରଚୁର ପରିମାଣରେ ଚୋରା ବିଦେଶୀ ମଦ ଜବତ, ଦୁଇ ଆସାମୀ ଗିରଫ। ଅନୁଗୁଳ ଜିଲ୍ଲା ପରଜଙ୍ଗ ପୋଲିସ ଯାନବାହନ ଯାଞ୍ଚ କରୁଥିବା ସମୟରେ ଏକ ଇଣ୍ଡିକା ଗାଡ଼ି ନମ୍ବର OR 02 AP 3783କୁ ଅଟକାଇଥିଲେ। ମଦ ବୋଝେଇ ଗାଡ଼ି ଡ୍ରାଇଭର ଭୟରେ ଗାଡ଼ିଟିକୁ ନେଇ ଖସି ପଳାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଗାଡ଼ିଟିକୁ ଯାଞ୍ଚ କରାଯିବା ପରେ ଗାଡ଼ିରୁ ପ୍ରଚୁର ପରିମାଣରେ ଚୋରା ବିଦେଶୀ ମଦ ଏବଂ 5,30,000 ଟଙ୍କା ଏବଂ ଦୁଇଟି ମୋବାଇଲକୁ ଜବତ କରାଯାଇଥିଲା। ଆସାମୀମାନଙ୍କ ମଧ୍ୟରେ ଗୁରୁଦ୍ୱାର ଏଫ୍ସିଆଇର ବାସିନ୍ଦା ଡ୍ରାଇଭର ଉକ୍ତ ମହେଶ୍ୱର ଦାସ ଏବଂ ଦୋକାନୀ ମାଲିକ ବୁଲୁ ଓରଫ ବଂଶୀଧର ବେହୁରୀ ବୋଲି ଜଣାପଡ଼ିଛନ୍ତି। ଲକଡାଉନ ସମୟରେ ଏମାନେ ଚୋରା ମଦକୁ ଚଢ଼ା ଦରରେ ବିକ୍ରି କରୁଥିଲେ ଏବଂ 5,30,000 ଟଙ୍କାର କୌଣସି ହିସାବ ମଧ୍ୟ ଦେଇପାରିନଥିଲେ ପରଜଙ୍ଗ ପୋଲିସକୁ। ଏଥିନେଇ ପରଜଙ୍ଗ ପୋଲିସ ଆସାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନୁଗୁଳରୁ ଦୟାନିଧି ମହନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।